ପୂଜାରୀ ନନା ଆସିବା ପୂର୍ବରୁ ମୁଁ ଘରର ପୂଜା କାର୍ଯ୍ୟ ସାରିଦେଇଛି, କାରଣ ପୂଜା କାର୍ଯ୍ୟ ସରିଗଲା ପରେ ମୁଁ ବାକି ସବୁ କାମ କରିବି। ଆଉ ପୂଜାରୀ ନନା ଆସିଲେ ବି ତାଙ୍କୁ ସବୁ ପୂଜା ପାଇଁ ଯାହା ଯାହା ଜିନିଷ ଦରକାର ତାକୁ ଯୋଗାଡ଼ କରିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ଫାଷ୍ଟ ମୁଁ ପ୍ରଥମେ ଘରର ପୂଜା କାମ ସାରିଦେଇଛି। ତାପରେ ମାଆଙ୍କର ପୂଜା କାର୍ଯ୍ୟ ଆରମ୍ଭ ହେବ ପୂଜାରୀ ନନା ଆସିଲା ପରେ। Hello friends, welcome back to our channel. ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆମମାନେ ମଧ୍ୟ ଏଠି ଭଲରେ ଅଛୁ। ଆଜି ହେଉଛି ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା। ସେଥିପାଇଁ ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଜି ପୂଜାରେ ରିବାଂଶର ଖଡ଼ି ଛୁଆଁ ହେବ, ସେଥିପାଇଁ ଆଜି ଘରେ ଗୋଟେ ପୂଜା ରଖାହେଇଛି ସରସ୍ୱତୀ ମାଆଙ୍କର। ତ ସେଥିପାଇଁ ମୋତେ ଉଠିକି ଫ୍ରେଶ୍ ହେଇକି ସବୁ ଭୋଗ ରାଗ କରିବାର ଅଛି। ତ ମୁଁ ଆଜି ଜଲ୍ଦି ଉଠି ଯାଇଛି, ତ ଗାଧେଇ ସାରିଲିଣି। ଗାଧେଇକି ଆସିକି ଏବେ ମୁଁ ଠାକୁରଙ୍କ ପାଇଁ ପ୍ରସାଦ ବନେଇବି। ତ କ'ଣ କ'ଣ ବନଉଛି କ'ଣ ନାହିଁ ଚାଲନ୍ତୁ ଦେଖିବେ। ଏଠି ମୁଁ ଫାର୍ଷ୍ଟ ସିମେଇ କ୍ଷୀରି ବନେଇବି, ତାପରେ ମୁଁ ମାଆଙ୍କ ପାଇଁ ମିଠା କାନିକା ବନେଇବି ଆଉ ପୁରୀ ତରକାରୀ ଏସବୁ ମୁଁ ବନେଇବି। ଗୋଟେ ଗୋଟେ କରି ମୁଁ ବନେଇ ନେଉଛି। ଏଠି ମୁଁ ମାଆଙ୍କ ପାଇଁ ମିଠା କାନିକା ବନାଉଛି। କ୍ଷୀରି ହେଇସାରିଲାଣି। ମିଠା କାନିକା ହେଇସାରିଲା ପରେ ମୁଁ ପୁରୀ ଛାଣିବି, ତାପରେ ଜିରା ରାଇସ୍ ଆଉ ମିକ୍ସ ତରକାରୀ, କୋବି ଭଜା ଏସବୁ କରିବି। ତ ଏତିକି ମୁଁ ସାରିଦିଏ। ଦେଖନ୍ତୁ, କ୍ଷୀରି ରେଡ଼ି ହେଇଯାଇଛି।
ତା ସହିତ ମିଠା କାନିକା ମଧ୍ୟ ରେଡ଼ି ହେଇଯାଇଛି। ଏଠି ପତ୍ରକୋବି ଆଳୁର ଭଜା ବସିଛି, ବିନା ପିଆଜ ରସୁଣରେ ହେଉଛି ଆଜି। ଦେଖନ୍ତୁ, ପୁରୀ ଛାଣିକି ରଖିଦେଇଛି। ଏଠି ଏବେ ମୁଁ ମିକ୍ସ ତରକାରୀ ବନେଇବି, ସେଥିପାଇଁ ଏସବୁ ଜିନିଷ ରେଡ଼ି କରିଦେଇଛି। ମିକ୍ସ ତରକାରୀ ହେଇସାରିଲା ପରେ ଜିରା ରାଇସ୍ ବନେଇବି। ସବୁକିଛି ଆଜି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ହେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ଜିରା ରାଇସ୍ ବସେଇ ଦେଇଛି, ଜିରା ରାଇସ୍ ହେଇଗଲାଣି। ଏସବୁ ମାଆଙ୍କୁ ଭୋଗ ଲାଗିବ। ତ ଆଜିର ଏଇ ଭିଡ଼ିଓଟା ପସନ୍ଦ ଆସିଲେ ଗୋଟେ like, subscribe, share and comment କରିଦେବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।